ରାଜ୍ୟ ସରକାରଙ୍କ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ମହାକାଳପଡ଼ା ବ୍ଲକ ଜୟଚନ୍ଦ୍ରପୁର ପଞ୍ଚାୟତର ମା ତାରିଣୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ସହିତ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିଲେ। ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀମାନେ ବିଶାଳ ମୋଟରସାଇକେଲ ରାଲି ମାଧ୍ୟମରେ ମନ୍ତ୍ରୀଙ୍କୁ କଲେଜ ପର୍ଯ୍ୟନ୍ତ ନେଇଥିଲେ। ଯୁବଶକ୍ତିକୁ ଉତ୍ସାହିତ କରିବାକୁ ରାଜ୍ୟ ସରକାରଙ୍କ ସମନ୍ୱିତ ଯୁବ ବିକାଶ ପକ୍ଷରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖେଳ, ସାଂସ୍କୃତିକ କାର୍ଯ୍ୟକ୍ରମ, ସମାଜସେବା କାର୍ଯ୍ୟକ୍ରମ କରାଯିବ। ଏହି କାର୍ଯ୍ୟକ୍ରମଟି ଏକ ମାସ ଧରି ଚାଲିବ।
ମହାକାଳପଡ଼ାର ତାରିଣୀ ମହାବିଦ୍ୟାଳୟରେ ଆଜି ନୂଆ ଓ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଏଠି ହେଇଛି। ଛାତ୍ରଛାତ୍ରୀମାନେ ସମସ୍ତେ ଏଇ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ, ସ୍ପୋର୍ଟସ ଆକ୍ଟିଭିଟିଜ ଏବଂ ତା ସହିତ ସୋସିଆଲ ସର୍ଭିସ, ଏ କାର୍ଯ୍ୟକ୍ରମକୁ ସେମାନେ ଲଗେଇ ରଖିବେ, ବଡ଼ ମଣିଷ ହେବେ, ଭଲ ମଣିଷ ହେବେ, ଆମ ମହାକାଳପଡ଼ା ଅଞ୍ଚଳର ନାଁ କରିବେ। ଏହା ହିଁ ଆଜି କାର୍ଯ୍ୟକ୍ରମର ବାର୍ତ୍ତା।
ଯୁବଶକ୍ତି ଉତ୍ସାହିତ କରିବା ପାଇଁ ଯୋଉ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ, ତା ମଧ୍ୟରେ ଖେଳ, ସାଂସ୍କୃତିକ କାର୍ଯ୍ୟକ୍ରମ, ସମାଜସେବା କାର୍ଯ୍ୟକ୍ରମ ପିଲାମାନେ ଭାଗ ନେଉଛନ୍ତି। ଇଏ ଗୋଟେ ଦୀର୍ଘ ଏକ ମାସ ଧରି ଚାଲିବ, ତାପରେ ପୁଣି ଉଦଯାପନ ହେବ। ଏଥିପାଇଁ ସରକାର ମଧ୍ୟ ଅନୁଦାନ ଦେଇଛନ୍ତି, 3 ଲକ୍ଷ ଟଙ୍କାର ଅନୁଦାନ ଆସିଛି ଆମ କଲେଜକୁ। ଆମେ ଆଶା କରୁଛୁ ଭଲ ଭାବେ ହେବ।